ଗୁରୁବାର ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରକୁ ଛୁରାମାଡ଼ ହୋଇଛି। ଚୋରି କରିବା ଉଦ୍ୟମରେ ଅଭିନେତାଙ୍କ ଘରେ ପଶି ତାଙ୍କୁ 6 ଥର ଛୁରୀରେ ଆକ୍ରମଣ କରାଯାଇଛି। ଫଳରେ ଅଭିନେତାଙ୍କୁ ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ଅସ୍ତ୍ରୋପଚାର ଚାଲିଛି। ତେବେ କଡ଼ା ସୁରକ୍ଷା ସତ୍ତ୍ୱେ ଅଭିନେତାଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ ନେଇ ଫ୍ୟାନ୍ସ ଓ ସେଲିବ୍ରିଟି ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଜୁନିୟର ଏନ୍ଟିଆର୍ ଚିନ୍ତା ପ୍ରକଟ କରିଥିବା ବେଳେ ପୂଜା ଭଟ୍ଟଙ୍କ ସମେତ ଅନେକ ତାରକା ଏହି ଘଟଣାକୁ ନିନ୍ଦା କରିଛନ୍ତି। ଏଥିସହ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି। ସୈଫଙ୍କ ଉପରୁ ଆକ୍ରମଣ ଘଟଣା ନେଇ ଅଭିନେତ୍ରୀ ପୂଜା ଭଟ୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏମିତିକି ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ। ଏକ୍ସରେ ପୋଷ୍ଟ କରି ଆଇନ ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠାଇଛନ୍ତି। କେବଳ ପୂଜା ନୁହେଁ, ଅନେକ ଅଭିନେତା ଯେପରିକି ଜୁନିୟର ଏନ୍ଟିଆର୍, ଚିରଞ୍ଜୀବ, ସଲମାନ ଖାନ, ଅନେକ ତାରକା ସୈଫଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ତେବେ କିଛି ମାସ ପୂର୍ବରୁ ସଲମାନ ଖାନଙ୍କ ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା। ଗୋଟେ ପରେ ଗୋଟିଏ ବଲିଉଡ ଅଭିନେତାଙ୍କ ଉପରକୁ ଆକ୍ରମଣ ହେଉଛି, ଯାହାକୁ ନେଇ ପୋଲିସ ଉପରକୁ ପ୍ରଶ୍ନ ଉଠିଛି। ଆଉ ଅଭିନେତାଙ୍କ ଉପରକୁ ଆକ୍ରମଣ ହେବା ପରେ ଭୟରେ ରହିଛି ପୁରା ବଲିଉଡ। ତେବେ ସୈଫଙ୍କ ଫିଲ୍ମ ଦେବରାର ସହ ଅଭିନେତା ଜୁନିୟର ଏନ୍ଟିଆର୍ ଅଭିନେତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସୈଫ ସାର୍ଙ୍କ ଉପରେ ହୋଇଥିବା ଆକ୍ରମଣ ବିଷୟରେ ଶୁଣି ମୁଁ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ ଅଟେ। ତାଙ୍କର ଶୀଘ୍ର ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ତେବେ ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚିରଞ୍ଜୀବୀ। ସେ ମଧ୍ୟ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସୈଫଙ୍କ ଉପରକୁ ଦୁର୍ବୃତ୍ତଙ୍କ ଆକ୍ରମଣ ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ। ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି। ସେପଟେ ଫ୍ୟାନ୍ସ ମଧ୍ୟ ସୈଫଙ୍କ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଅଭିନେତାଙ୍କୁ ଆକ୍ରମଣ କରାଯିବା ସମୟରେ କରୀନା ଏବଂ ତାଙ୍କ ପିଲାମାନେ ଘରେ ଉପସ୍ଥିତ ରହିଥିଲେ। କରୀନା ଏବଂ ସୈଫଙ୍କ ପିଆର୍ ଟିମ୍ ମଧ୍ୟ ଏହି ଘଟଣା ସମ୍ପର୍କରେ ବୟାନ ଜାରି କରିଛନ୍ତି, ଯେଉଁଥିରେ କହିଛନ୍ତି ତାଙ୍କ ଘରେ ଚୋରି ଉଦ୍ୟମରେ ଦୁର୍ବୃତ୍ତମାନେ ପଶିଥିଲେ। ଫଳରେ ତାଙ୍କର ମେରୁଦଣ୍ଡରେ ଗଭୀର କ୍ଷତ ହେବା ସହ ବେକରେ ଆଘାତ ଲାଗିଛି। ବାକି ପରିବାର ଭଲରେ ଅଛନ୍ତି। ଅନ୍ୟପକ୍ଷେ ଲୀଲାବତୀ ଡାକ୍ତରଖାନାରେ ସୈଫଙ୍କ ଅସ୍ତ୍ରୋପଚାର ଚାଲିଛି। ତେବେ ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ପତ୍ନୀ କରୀନା କପୁର, କରିଶ୍ମା କପୁର, ସୋନମ କପୁର ଏବଂ ରିୟା କପୁରଙ୍କ ସହ ପାର୍ଟି କରୁଥିଲେ। ତେବେ ଡକାୟତି ସମୟରେ କରୀନା ଘରେ ଥିଲେ କି ନାହିଁ ତାହା ଅସ୍ପଷ୍ଟ ଥିବାବେଳେ ବୁଧବାର ରାତିରେ ତାଙ୍କ ଘନିଷ୍ଠ ବନ୍ଧୁମାନଙ୍କ ସହ ସମୟ ବିତାଇଥିଲେ ସୈଫ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।